ବଡ଼ ଠାକୁରଙ୍କର ରଥଯାତ୍ରା ବଡ଼ଦାଣ୍ଡରେ ହେବ କି ନାହିଁ ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ଓ ଆଶା ଆଶଙ୍କା ଜାରି ରହିଛି। ଆଜି ପାଖାପାଖି ଦିନ 12ଟା ବେଳେ ସୁପ୍ରିମକୋର୍ଟରେ କିଛି ରାୟ ଆସିବ ଏବଂ ସିଙ୍ଗଲ ବେଞ୍ଚ ବୃହତ୍ତର ବେଞ୍ଚକୁ ପଠାଇ ପାରନ୍ତି ଯଦି ମାମଲାକୁ ଗ୍ରହଣ କରନ୍ତି। ତ ତାରି ଭିତରେ ଆଜ୍ଞାମାଳ 11ଟା ପାଖାପାଖି ଆସିବ ବୋଲି ସେବାୟତମାନେ କହୁଛନ୍ତି ଏବଂ ଯଦି ଆଜ୍ଞାମାଳ ଆସୁଛି ତାହେଲେ ରଥଯାତ୍ରା ହେବା କଥା ଏବଂ ଆଜି ରଥଯାତ୍ରା ପୂର୍ବ ଦିନରେ ତିନି ରଥ ସିଂହଦ୍ୱାର ଆଡ଼କୁ ଯିବା କଥା। ତ ବଡ଼ଦାଣ୍ଡରେ ବହୁତ ହଲଚଲ ଆଜି ଆରମ୍ଭ ହୋଇଯିବା କଥା, କିନ୍ତୁ କେମିତି ଦେଖୁଛନ୍ତି ଆଜିର ବଡ଼ଦାଣ୍ଡର ଚିତ୍ର? ସମସ୍ତେ ଗୁମସୁମ ଅଛନ୍ତି କି? ଏପଟେ ତିନି ରଥ ଶେଷ ସ୍ପର୍ଶ ହେଇଛି, କପଡ଼ା ଘୋଡ଼ା ସରିଲାଣି ରଥରେ, କିନ୍ତୁ ରଥଯାତ୍ରା ହେବ କି ନାହିଁ ଏବେ ବି ଦ୍ୱନ୍ଦ୍ୱ ଆଉ ସଂଶୟ ଭିତରେ ଅଛି ଯେତେବେଳେ ଆସନ୍ତାକାଲି ରଥଯାତ୍ରା।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ସେପଟେ ଭକ୍ତ ମଧ୍ୟ ଅପେକ୍ଷା କରିଛି ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କ ରଥଯାତ୍ରାକୁ ଦେଖିବ। କିନ୍ତୁ ଚଳିତ ବର୍ଷ କୋଭିଡ଼-19 କଟକଣାକୁ ନେଇକି ଯେଭଳି ଭାବରେ ରଥଯାତ୍ରାକୁ ନେଇକି କାଠଗଡ଼ାକୁ ଟଣାଯାଇଥିଲା ଏବଂ ପ୍ରଥମତଃ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଯେଭଳି ଭାବରେ ମଧ୍ୟବର୍ତ୍ତୀକାଳୀନ ରାୟ ଦେଇଥିଲେ ଯେ ରଥ ଗଡ଼ିବ ନାହିଁ ବୋଲି, ଏବଂ ତା ପରବର୍ତ୍ତୀ ସମୟରେ ଅନେକ ପିଟିସନ୍ ମଧ୍ୟ ଦାୟର କରାଯାଇଥିଲା ଏବଂ ମୋଡ଼ିଫିକେସନ୍ ପାଇଁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଗୁହାରି କରାଯାଇଥିଲା। ତେବେ ଆଜି ହେଉଛି ସେ ଗୁରୁତ୍ୱପୂର୍ଣ୍ଣ ଦିନଟି ରହିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ କ'ଣ ଦେଉଛନ୍ତି ରାୟରେ ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ଅନ୍ୟପଟେ ଦେଖିବା ସାରା ବଡ଼ଦାଣ୍ଡରେ ମଧ୍ୟ କିଏ ଭଜନ କୀର୍ତ୍ତନ କରୁଛି ତ କିଏ ଦୀପ ଜାଳି ମହାପ୍ରଭୁଙ୍କୁ ଡାକୁଛି ଯେ ମାନ୍ୟବର ସୁପ୍ରିମକୋର୍ଟ ସବୁକିଛି ଗୁହାରି ଶୁଣନ୍ତୁ ଏବଂ ରଥ ବଡ଼ଦାଣ୍ଡରେ ଗଡ଼ୁ, କଟକଣାରେ ରଥ ଗଡ଼ୁ, ଏଭଳି ଭାବରେ ରହିଛି। ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମାନ୍ୟବର ସୁପ୍ରିମକୋର୍ଟକୁ ରାୟକୁ ଅପେକ୍ଷା କରିଛନ୍ତି। ଏବଂ ଅନ୍ୟପଟେ କହିପାରିବା ଯେଉଁ ନୀତିକାନ୍ତି କଥା ଯଦି ଆମେ କହିପାରିବା, ନୀତିକାନ୍ତି ଯାହା ସୂଚନା ମିଳୁଛି ସକାଳ ଧୂପ ପରେ ହିଁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେବାର ଯେଉଁ ପ୍ରଥା ରହିଛି ଏବଂ ସେଇ ଆଜ୍ଞାମାଳ ବିଜେକୁ ଅପେକ୍ଷା କରାଯାଇଛି। ସେବାୟତମାନେ ନୀତିକାନ୍ତି କରିବେ, ଆଜ୍ଞାମାଳ ବିଜେ କରାଯିବ। କିନ୍ତୁ କଥା ରହୁଛି ଯେ ଆଜ୍ଞାମାଳ ବିଜେ ପରେ ରଥ ଦକ୍ଷିଣ ମୋଡ଼ ହେବ କି ନାହିଁ ତାପରେ ରହିଛି। ଏବଂ ଯେଉଁ ଗତକାଲିର ବୈଠକରେ ଆମେ ସ୍ପଷ୍ଟ ବାରି ପଡ଼ୁଛି ଯେ ଯେହେତୁ ସେବାୟତଙ୍କର କହିବା କଥା ଆମେ ଆଜ୍ଞାମାଳ ବିଜେ କରିବୁ ରଥ ଖଳାକୁ, କିନ୍ତୁ ରାଜ୍ୟ ସରକାରଙ୍କ ଦାୟିତ୍ୱ ରହୁଛି ରଥକୁ ଦକ୍ଷିଣ ମୋଡ଼ କରିବା ଏବଂ ସିଂହଦ୍ୱାର ନିକଟକୁ ନେବାର ଯେଉଁ ରହିଛି। ଏବଂ ତାପରେ ସମସ୍ତଙ୍କ ନଜର ରହିବ ଯେ ଆଜ୍ଞାମାଳ ପହଞ୍ଚିବା ପରେ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି ନା ନାହିଁ ଏବଂ କିଭଳି ଭାବରେ ରହୁଛି ଯେଉଁ କହିପାରିବା ରଥଯାତ୍ରା ପାଇଁ କିଭଳି ଭାବରେ ଗୋଟେ ପଥ ପରିଷ୍କାର ହେଉଛି ତାପରେ ଏବେ ସମସ୍ତଙ୍କ ନଜର ରହିବ। ଏବଂ ଦେଖନ୍ତୁ ସାରା ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ମଧ୍ୟ ଲାଗି ରହିଛି ଯେଉଁ ଭଜନ କୀର୍ତ୍ତନ ଲାଗି ରହିଛି, ପ୍ରଦୀପ ପ୍ରଜ୍ୱଳନ ମଧ୍ୟ ସମସ୍ତେ କରୁଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ ଆମେ ଯେଉଁ ଅଛନ୍ତି ଯାହାକି ଭଜନ କୀର୍ତ୍ତନ କରୁଛନ୍ତି, ଯେଉଁ କଳାକାରମାନେ ରହିଛନ୍ତି ଭଜନ କୀର୍ତ୍ତନ କରୁଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆପଣ ଠାକୁରଙ୍କ ରଥଯାତ୍ରାକୁ ନେଇକି ଯେଉଁ ବଡ଼ଦାଣ୍ଡରେ ବସିଛନ୍ତି?
ଆଉ କିଛି ଘଣ୍ଟାର ଅପେକ୍ଷା। ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ନ୍ୟାୟ ଆମ ପାଇଁ ପଜିଟିଭ୍ ଆସୁ। ଆମେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ କୀର୍ତ୍ତନ କରୁଛୁ, ମହାପ୍ରଭୁଙ୍କ ପାଇଁ ଅଖଣ୍ଡ ଦୀପ ବି ଜାଳିଛୁ। ଯେଉଁ ଗାନ୍ଧର୍ବ ବିଦ୍ୟା ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କର ଚାରି ଯୁଗରେ ଯେମିତି ପ୍ରଭୁ ସତ୍ୟ, ସେମିତି ନୃତ୍ୟ କଳା ମଧ୍ୟ ସତ୍ୟ। ଆମେ ଘୁଙ୍ଗୁର ବାନ୍ଧି ପ୍ରଭୁଙ୍କ ସମ୍ମୁଖରେ ଯେତେବେଳେ ନିଜକୁ ସମର୍ପଣ କଲୁ, ଏ ବର୍ଷ ତ ସେ ସମର୍ପଣର ସୁଯୋଗ ନାହିଁ। ହୁଏତ ଭକ୍ତର ପରୀକ୍ଷା ପ୍ରଭୁ ନେଉଛନ୍ତି, ସେଥିପାଇଁ
କହିପାରିବା ଭକ୍ତର ପରୀକ୍ଷା ନେଉଛନ୍ତି ମହାପ୍ରଭୁ, ସେଥିପାଇଁ ଭକ୍ତ ମଧ୍ୟ ଅପେକ୍ଷା କରିଛି, ସେଇ ମାନ୍ୟବର ସୁପ୍ରିମକୋର୍ଟକୁ ରାୟକୁ ଅପେକ୍ଷା କରିଛି। ଏବଂ ଅନ୍ୟପଟେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଆଜ୍ଞାମାଳ ମଧ୍ୟ ଆସିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲାଣି। କେବଳ ଅପେକ୍ଷା ରହିଛି କେବଳ ଭାବେ ଦକ୍ଷିଣ ମୋଡ଼ କରାଯିବ ରଥକୁ, ତାପରେ ବି ସମସ୍ତଙ୍କ ନଜର ରହିଛି।